So hey guys, welcome to my YouTube channel. ତ ଗାଇସ୍, ଆମେ ମାନେ ଚାଲିଗଲୁ ଏବେ। ଦେଖିପାରୁଥିବେ, ବାଇକ୍ରେ ଯାଉଛୁ। ଗାଇସ୍, ଦେଖିପାରୁଥିବେ, ଆମେ ଏବେ ଯାଉଛୁ ଆମର ଖୁଣ୍ଟୁଣିର ଚମ୍ପିଆ ଡାଳଭାଗ ଗାଁ ରୋଡ଼ ଏଇଟା। ଗାଇସ୍, ଆମେ କୁଆଡ଼େ ଯାଉଛୁ ଆମେ ନିଜେ ବି ଜାଣିନୁ। ତ ମୁଁ ଭାବିଲି ଚାଲ ବସିବା କ'ଣ ଘରେ, ଚାଲ ଗୋଟେ ବ୍ଲଗ୍ଟେ ବନେଇକି ଆସିବା। ତ ଇଏ ହେଉଛି ଆମର ଟ୍ରାଭେଲ ବ୍ଲଗ୍। ତ ଗାଇସ୍, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆମ ମାନଙ୍କୁ ଭଲ ପାଇବା ବହୁତ ଦିଅନ୍ତୁ ଆଣ୍ଡ ସପୋର୍ଟ ବି କରନ୍ତୁ। ଦେଖିପାରୁଥିବେ କେତେ ଗଳି କନ୍ଦି ରୋଡ଼। ତ ଚାଲନ୍ତୁ, ଡେରି ନକରି ଏବେ ଆମେ ଯିବା। କୁଆଡ଼େ ଯିବା? ଚାଲନ୍ତୁ, ଯୁଆଡ଼େ ମନ ସିଆଡ଼େ ଯିବା। ଆଉ ଗାଇସ୍, ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦେବେ। ଜୟ ହିନ୍ଦ, ଜୟ ଭାରତ। ତ ଆମ ଏଇଟା ହେଲା କଟକ ଡିଷ୍ଟ୍ରିକ୍ଟ ଆଠଗଡ଼ ଖୁଣ୍ଟୁଣି ଗୌଡ଼ଝରି। ତ ଗାଇସ୍, ବର୍ତ୍ତମାନ ଆପଣ ଦେଖୁଥିବେ, ଇଏ ହେଲା ଆମର ଗୌଡ଼ଝରି ଗାଁ। ଆପଣମାନେ ବି ଗୌଡ଼ଝରି ଗାଁକୁ ଆସିଥିବେ। ଖାସ କରିକି ଆମର ଶିବ ମନ୍ଦିର, ଗୌଡ଼ଝରି ମନ୍ଦିର ବୋଲି କୁହାଯାଏ। ଫୁଟାଲିଙ୍ଗ ଆବିର୍ଭାବ, ଭଗବାନଙ୍କ ଶିବଲିଙ୍ଗ ଆବିର୍ଭାବ ହେଇଛନ୍ତି, ଦର୍ଶନ କରିବାକୁ। ତ ଗାଇସ୍, ଯଦି ବି ଏଇ ଆମର କୁଲେଇଲ ସାଇଡ୍, ଗୌଡ଼ଝରି ସାଇଡ୍ ଯେଉଁମାନେ ଦେଖୁଥିବେ, ଖାସ କରିକି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ୱାଓ, କେତେ ଗଳିସନ୍ଧି ରୋଡ। କ'ଣ କରିବା ଗାଇସ୍, ମୁଁ ତ ୟୁଟ୍ୟୁବରେ ଆଜିକି ବର୍ଷେ ହେଲା କାମ କଲିଣି। ଗାଇସ୍, ଚ୍ୟାନେଲ ଏପର୍ଯ୍ୟନ୍ତ ଗ୍ରୋ କରୁନି। ଯଦି ମୁଁ ମନ ଦେଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟି ଗ୍ରୋ ହେଇଥାନ୍ତା। ଆପଣଙ୍କ ଆଶୀର୍ବାଦରୁ ମୁଁ ଆଗକୁ ଆହୁରି ଯିବି। ଗାଇସ୍, ଭିଡ଼ିଓ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଏବେ ଡେରି ନ କରିକି ଆମେ ଯିବା। ତ ଗାଇସ୍, ଗୌଡ଼ଝରି ଗଲାବେଳେ ମୋ ଏଇଠି ଗୋଟେ ଡାହାଣ କରେ ଗୋଟେ ଆମର ପଡ଼େ ପଦ୍ମ ପୋଖରୀ। ମୁଁ ଯେତେବେଳେ ଛୋଟବେଳେ ଆସେ, ମାନେ ପଦ୍ମ ଫୁଲ ତୋଳିବାକୁ ମତେ ଭାରି ଭଲ ଲାଗେ, କିନ୍ତୁ ଆମ ଘରେ ପାଟି କରନ୍ତି। ଦେଖନ୍ତୁ, ସେଇ ସାଇଡରେ ପଦ୍ମ ପୋଖରୀଟା। କାହିଁକି ନା ପଦ୍ମ ଫୁଲ ତଳେ ପଦ୍ମ ନାଗ ଥାଏ, ନାଗ ସାପ ଥାଏ, ତ ସେଥିପାଇଁ ମୁଁ ତୋଳିବାକୁ ଆସେନି। ତ ଗାଇସ୍, ଦେଖିପାରୁଥିବେ ପାହାଡ଼ଟି କେତେ ସୁନ୍ଦର ହେଇଛି, ଘଞ୍ଚ ଜଙ୍ଗଲ ରୋଡ। ମତେ ଭଲ ଲାଗେ ଏମିତିଆ ରୋଡ, ଛୋଟ ଛୋଟ ଗାଁ ବୁଲିବାକୁ। ତ ଗାଇସ୍, ଇଏ ହେଲା ଆମର ଗୌଡ଼ଝରି ଏଣ୍ଡିଙ୍ଗ, ଗୌଡ଼ଝରି ଗାଁର ଲାଷ୍ଟ। ତ ଦେଖିପାରୁଥିବେ, ସେ ଯୋଉ ମୁଣ୍ଡିଆଟା, ପାହାଡ଼ଟା ଦେଖାଯାଉଛି, ସେ ପାହାଡ଼ ଉପରେ ବି ଜଣେ ଠାକୁରାଣୀ ଅଛନ୍ତି। ତ ସେଠିକି ଆମେ ଯିବା, ଆଉ କୋଉ ଦିନ ଯିବା। ଆଉ ଏଇ ଯୋଉ ପାହାଡ଼ଟା ଦେଖୁନାହାନ୍ତି, ଏଇ ପାହାଡ଼ ଉପରେ ବହୁତ ସୁନ୍ଦର ଦେଖାଯାଉଛି ପାହାଡ଼। କିନ୍ତୁ ଏବେ ତ 5ଟା ହେଇଗଲାଣି, ସନ୍ଧ୍ୟା 5 ହେଇଗଲାଣି। ତ ସେଥିପାଇଁ ଆଉ ଗଲା ବେଳକୁ ଆସିଲା ବେଳକୁ ସମୟ ହବନି, ତ ସେଥିପାଇଁ ଆମେ ଗଲୁନୁ। ନହେଲେ ପ୍ରୋଗ୍ରାମ ଥିଲା ସେ ପାହାଡ଼କୁ ଯିବାକୁ। ତ ଡେରି ନକରି ଚାଲନ୍ତୁ, ଏବେ ଯିବା ଆଗକୁ। ୟାର, ଦି ଜଣ ଦି କରେ। ତ ଗାଇସ୍, କାହାକୁ କାହାକୁ ଟ୍ରାଭେଲିଂ କରିବାକୁ ଭଲ ଲାଗେ, କମେଣ୍ଟରେ କହିବ। ବାଇକରେ, ଖାସ କରିକି ବାଇକରେ ଖୋଲା ମାନେ ପବନ ଖାଇକି ଟ୍ରାଭେଲିଂ କାହାକୁ ବେଶୀ ପସନ୍ଦ, କହିବେ କମେଣ୍ଟରେ। ତ ଗାଇସ୍, ଦେଖିପାରୁଥିବେ, ଆମେ ଆଉ କିଛି ଦୂର ବାଟ ପୂର୍ବରୁ ଅଛୁ। ବର୍ତ୍ତମାନ ଆଗକୁ ପହଞ୍ଚିଗଲେ ହେଇଯିବ ମାଧବପୁର, ମାଧବପୁର ରୋଡ ଆସିଯିବ। ତ ଗାଇସ୍, ବାଁ କରକୁ ଗଲେ ତ ଆମର ମାଧବପୁର ରୋଡ ଆସିଯିବ, ଘଣ୍ଟିଖାଲ ରୋଡ ଯୋଉଟା କୁହନ୍ତି। ଆପର ଆଗକୁ ପଡିବ, ଡାହାଣକୁ ଗଲେ ଆମର ପଡିଯିବ ଆଠଗଡ଼ କନ୍ତଳ ରୋଡ ପଡିଯିବ। ଖାସ କରିକି ମୋ ଏଇଟା 1 ଇୟର ହେଇଗଲା ମୋ ଚ୍ୟାନେଲକୁ। ତ ଗାଇସ୍, ମୁଁ ଟିକେ ସମୟ ମୋ ଚ୍ୟାନେଲକୁ ଦେଇପାରୁନି, ଭିଡ଼ିଓ ଅପଲୋଡ଼ କରିପାରୁନି, ତ ସେଥିପାଇଁ ମୁଁ କ୍ଷମା ଚାହେଁ ଆପଣମାନଙ୍କଠୁ। ତ ପ୍ଲିଜ୍ ଭାଇକି ସପୋର୍ଟ କର ଗାଇସ୍। ସପୋର୍ଟ କଲେ ହିଁ ମୁଁ ଆଗକୁ ଯିବି। ଆପଣମାନଙ୍କ ସପୋର୍ଟ ଟିକେ ଦରକାର, ବାସ୍, ଆଉ କିଛି ଦରକାର ନାହିଁ। ଆପଣଙ୍କ ଆଶୀର୍ବାଦ ଟିକେ ଦରକାର। ତ ଚାଲନ୍ତୁ ଯିବା ଏବେ। ଗାଇସ୍, ଦେଖିପାରୁଥିବେ, ଆମେ ଏବେ ବାଇକରେ ଟ୍ରାଭେଲିଂ କରୁଛୁ, ଆମ ଏଇ ଛୋଟ ଛୋଟ ଗାଁ ବୁଲୁଛୁ।
ଧୀରେ ଧୀରେ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ଆପଣ, ସନ୍ଧ୍ୟା ହେଇଗଲାଣି। ତ ଗାଇସ୍, ଆଉ ବେଶୀ ଦୂର ବାଟ ତ ଯାଇ ହବନି। ତଥାପି ମୋ ଚ୍ୟାନେଲରେ ଯୋଉ ଭିଡ଼ିଓ ପକଉଛି, ଭଗବାନଙ୍କ ଦୟାରୁ ଚାଲୁଛି, କାହିଁକି ନା ଆପଣଙ୍କ ଭଲ ପାଇବା ଅଛି ନା, ସେଥିପାଇଁ। ତ ଗାଇସ୍, ଆମ ଆଠଗଡ଼, ନରସିଂହପୁର, କଟକ ଲାଇନରୁ ଯେଉଁମାନେ ବି ଦେଖୁଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ବାହାର ଷ୍ଟେଟ୍ରୁ, ଜିଲ୍ଲାରୁ ଯେଉଁମାନେ ବି ଦେଖୁଛନ୍ତି, ଦୟାକରି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, କାହିଁକି ନା ମୁଁ ସମସ୍ତଙ୍କୁ ମାନେ ସମାନ ଦେଖେ, ଖାଲି ଆମ ଘରୁ ଦେଖୁଛନ୍ତି ବୋଲିକି ନୁହଁ। ତ ଗାଇସ୍, ଆସିଗଲା ପାଖାପାଖି ସେଇ ରୋଡ଼ଟା, ଆଉ ବେଶୀ ଦୂର ନୁହଁ। ଚାଲନ୍ତୁ ଯିବା, ଆଉ ବେଶୀ ଦୂର ନୁହଁ, ଆଉ ଅଳ୍ପ ବାଟ। ଗାଇସ୍, ଆଉ ବେଶୀ ବାଟ ନୁହଁ, ବାସ୍ ଆଉ ଆଗରେ ଜଷ୍ଟ ଅଛି। ତ ବର୍ତ୍ତମାନ ଆମେ ଆସିଗଲୁ କନ୍ତଲ ରୋଡ, ଯୋଉ ଆମର କନ୍ତଲ ଆଠଗଡ଼କୁ ଯୋଉ ରୋଡଟା, ବର୍ତ୍ତମାନ ସେଇ ରୋଡରେ ଆମେ ଯାଉଛୁ ଗାଇସ୍। ତ ଯାଉ ଯାଉ ମୋ ଭାଇ କହିଲା କି ବାଇକରେ ତେଲ ନାହିଁ, ତ ଚାଲନ୍ତୁ ଏବେ ତେଲ ଟିକେ ପକେଇଦବା। ତ ଗାଇସ୍, ଫଟାଫଟ ଆସିଗଲେ ଆମେ କନ୍ତଲ ଆଠଗଡ଼ ଯିବା ରୋଡରେ ତେଲ ଟାଙ୍କିକି ତେଲ ପକେଇବାକୁ।
କେତେ ପକେଇବ?
ତ ଗାଇସ୍, ଦେଖନ୍ତୁ, ଆମ ଗାଡ଼ିରେ ଏବେ ତେଲ ପଡ଼ିବ।
ହଁ।
ଭାଇ ଜଣକ ମୁହଁ ଟିକେ ଶୁଖି ଯାଇଛି, ମନ ଦୁଃଖରେ ଠିଆ ହେଇଛନ୍ତି, ବାବୁ ତେଲ ଦଉଛନ୍ତି। ତ ଚାଲନ୍ତୁ ଏବେ ଆମେ ଆଗକୁ ଯିବା। Wow, very nice. ତ ନଜାରାଟା ମତେ ବହୁତ ଖୁସି ଲାଗେ, କାହିଁକିନା ଦି କରେ ବିଲ, ଧାନ କଟା ସଇଲାଣି ଏଇ ଟାଇମଟା। ତ ଆମେ କହିଲୁ ଚାଲ ଟିକେ ବୁଲିକି ଆସିବା, କୁଆଡ଼େ କଣ ଘରେ ବସି କଣ କରେ, ଚାଲନ୍ତୁ ଗୋଟେ ଟ୍ରାଭେଲ ବ୍ଲଗ ବନେଇକି ଆସିବା। ତ ଗାଇସ୍, ଦେଖିପାରୁଥିବେ, ଇଏ ହେଲା ଆମର କନ୍ତଲ ଆଠଗଡ଼ ରୋଡ, ଯୋଉଟା କି ଏବେ ମାନେ ଟପାଟପ ରୋଡ ହେଇଛି। ତ ଆରାମସେ ଆପଣ ମାନେ ଯିବା ଆସିବା ସୁରୁଖୁରୁରେ ବାଇକରେ ହଉ, ଯୋଉଥିରେ ବି ହଉ, ଫୋର ହ୍ୱିଲରରେ ବି ହଉ, ଯୋଉଥିରେ ବି ହଉ, ଆପଣ ଯିବା ଆସିବା ଆରାମସେ କରିପାରିବେ। ତ ଗାଇସ୍, ଆଉ ବେଶୀ ବାଟ ନୁହଁ। ବାପରେ, କି ହମ୍ପସ! ଆକ୍ଚୁଆଲି ହମ୍ପସ ଏଇଠି ହେଇଛି ମାନେ ଭଲ ପାଇଁ, ପବ୍ଲିକର ମାନେ ଲୋକଙ୍କ ପାଇଁ ଭଲ, କାହିଁକି ନା ହମ୍ପସ ହେଇଥିବାରୁ ଗାଡ଼ି ସ୍ଲୋ ହଉଛି, ଧୀରେ ଯାଉଛି, ନହେଲେ ତ ଗାଡ଼ି ସ୍ପିଡ ଗଲେ ମାନେ ଅସୁବିଧା। ତ ଗାଇସ୍, ମୁଁ ଏଇଆ ରେକମେଣ୍ଡ କରିବି କି ଗାଡ଼ି କେବେ ବି ସ୍ପିଡ ଚଲେଇବେନି, କାହିଁକି ନା ଜୀବନଟା ଆମର ବହୁତ ମୂଲ୍ୟବାନ। ତ ସେଥିପାଇଁ ଗାଡ଼ି ସ୍ପିଡ ନ ଚଲେଇକି ଧୀରେ ସୁସ୍ଥେ ଚଲାନ୍ତୁ। 30-40ରେ ବି ବାଇକ୍ ଗଲେ ଚଳିବ, ଯଦି ଫାଙ୍କା ରୋଡ ଅଛି 50ରେ ବି ଯିବେ ଚଳିବ, କାହିଁକି ନା ଆମର ଟିକେ ଭୁଲ ପାଇଁ ହିଁ କିଛି ନା କିଛି ବଡ଼ ଦୁର୍ଘଟଣା ହେଇଯାଇପାରେ। ତ ସେଥିପାଇଁ ସଦାବେଳେ ବାଇକ୍ ଚଲେଇଲା ବେଳେ ସତର୍କ ସହିତ ଗାଡ଼ି ଟିକେ ଚଲାନ୍ତୁ। ତ ଚାଲନ୍ତୁ ଏବେ ଆଗକୁ ଯିବା। ଗାଇସ୍, ହରା ଭରା ରୋଡ। ବର୍ତ୍ତମାନ ଇଏ ହେଲା ଆମର ଆଠଗଡ଼, ଆଠଗଡ଼ ତ ବର୍ତ୍ତମାନ ଆଠଗଡ଼ ରୋଡ, ଏଇଟା ଆମର କନ୍ତଲ ଯୋଉ ରୋଡ ଘଣ୍ଟିକାଲ ମାଧପୁର, ସେଇ ରୋଡ ବର୍ତ୍ତମାନ ଆମେ ଯାଉଛୁ। ଦେଖିପାରୁଥିବେ, ଲୋକ ବି ଯାଉଛନ୍ତି, ସନ୍ଧ୍ୟା ହବାକୁ ବସିଲାଣି। ତ ଫଟାଫଟ ଡେରି ନକରି ଚାଲନ୍ତୁ ଏବେ ଯିବା। ଆଠଗଡ଼ ପାଖାପାଖି ତ ହେଇଗଲାଣି। ତ ଗାଇସ୍, ମୋ ଭାଇ କହିଲା ଆଉ ଘରକୁ ତ ଯାଉଛେ, ଚାଲନ୍ତୁ ଗୋଟେ ଦିଟା କୋବି ନେଇଯିବା। କୋବି ଖାଇବାକୁ ଭାରି ଇଚ୍ଛା ହଉଛି, କାହିଁକିନା ଏଇ ସିଜନଟା କୋବିଟା ମସ୍ତ ଲାଗେ ରାନ୍ଧିଦେଲେ, ଝୋଳ ହଉ କି ଭଜା ହଉ। ତ ଶୀତ ଦିନେ କୋବିଟା ଖାଇବାକୁ ମସ୍ତ ଲାଗେ, କାହିଁକିନା ସେ ଶୀତ ଦିନେ ଏକ ବେଷ୍ଟ ପରିବା। ତ ଚାଲନ୍ତୁ ଡେରି ନ କରିକି କୋଉଠି ଯଦି ବାଟରେ କୋବି ମିଳିବ ତାହେଲେ କୋବି ଦିଟା ନବା କିଣିକି। ମୁଁ କହିଲି ହଉ ଚାଲ ଦେଖିବା, ରାସ୍ତା କରରେ କୋଉଠି ଯଦି ବିକ୍ରି ହଉଥିବ କୋବି ତାହେଲେ ନବା, କାହିଁକିନା ଏଇ ସିଜନଟା ଯୁଆଡେ ଅନେଇବ ସିଆଡେ କୋବି, ଖାଲି କୋବି କୋବି କୋବି। ତ ଗାଇସ୍, କାହିଁ ତ କେହି ଦେଖା ଯାଉନାହାନ୍ତି, ଆଉ ଦି କରେ ବିଲ, କିନ୍ତୁ କୋବି ଦିଟା ନବାକୁ ମୋ ଭାଇ କହୁଛି। ତ ଗାଇସ୍, ଏ ରୁହ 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 ରୁହ, ଏଇଠି ମିଳିଲା। ଆରେ ବା, କଥା ହଉ ହଉ କୋବି ଏଇଠି ବିକ୍ରି ହଉଛି। ତ ଚାଲନ୍ତୁ ଡେରି ନକରି କୋବି କିଣିବା।
ତମର କାମ କରୁନଥିଲ?
ନାଇଁ ବା, ଯୋଉ ଆକ୍ସିଡେଣ୍ଟ ହେଇଗଲା ମୋର, ଆଉ 40, ସିଏ 50। ବଡ଼ ଫୁଲ, ବଡ଼ ଫୁଲ ଇଏ ଅଛି 50।
ନବା ଆଣୁନ।
40, ତିନିଟାକୁ 110।
ଏଟା ତ ବିଲ କୋବି ଗୁରା। ଆଣ ନବା, ମୁଁ ନେବି, ତମେ ନବ। ହୁଁ।
କୋଉଟା ବଡ ଫୁଲ ନବ ନିଅ, ଛୋଟ ନଉଛ ନିଅ।
ମାନେ ହେରା କଣ ୟାଠୁ ବଡ?
ହଁ।
ବଡ ପା ଦେଖୁନ।
ତାଠୁ ବଡ ରେ ଭାଇ।
ହୁଁ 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 କଣ କରିବ କହୁନ?
ତିନିଟା ନେଇ ଆସି 100 ଟଙ୍କା।
ତିନିଟା ଚାରିଟା ଆଣୁନ, ଦି ଦିଟା ନୁହଁ, ଚାରିଟା ଦେଇଦିଅ।
ଚାରିଟା କେତେ ପଇସା ନବ?
150 ଟଙ୍କା ଦବ, 150 ଟଙ୍କା ଦବ।
ତିନିଟାକୁ 100, ଚାରିଟାକୁ 150।
100 କାହିଁ, ମୁଁ କହିଲି 110 କହିଲି।
110 ଟଙ୍କା ନା 100 ଟଙ୍କା ନବ ନା ଆଉ?
ନାଇଁ, ସେମିତି ମୁଁ କହିଲି ଭାଇ, 40, ତିନି 110। ଆଉ ତମେ ଏମିତି କହିଲେ କେନ୍ତା ହବ?
ତିନିଟା ଦିଅ, 100 ଟଙ୍କା ନବ, ତିନିଟା ଦିଅ।
ଦିଅ, ଚାରିଟା ନେଇଯାଅ, 140 ଟଙ୍କା ଦିଅ।
ନାଇଁ ନାଇଁ।
ହେଲାନି, ଏ ତ ତମରି କଥା ହେଲା, ଏକା ହେଲାନି, ତମର ଆହୁରି ଇଏ ହଉଛି। ମୁଁ କଣ ଭୁଲ କହିଲି?
ତମେ ଯାହା କହିଲ।
ଯାହା କହିଲେ ମୁଁ ତ ସେଇଆ କହିଲି। ତମେ ଦି ଦିଟା ନବ ଘରକୁ।
ହଁ, ଦିଅ ଚାରିଟା ଆଣ।
ନିଅ।
ଧର, ରହୁଛି।
ରେକର୍ଡିଂ ଚାଲିଛି। ଯାହା ହଉ, ଆମ ଦେଖିବେ ସମସ୍ତେ।
ନିଶ୍ଚିନ୍ତ, ଏଇଠୁ ଆସିକି କୋବି ନେବେ।
କରି କରି ଚାଲିଛି, କୁଆଡ଼େ କେତେ ବାଟ ଆସିବେନି ଆଉ।
ହଁ। ହାଇ କରିବନି? ରେଡି। ହଁ।
ତ ଗାଇସ୍, ବର୍ତ୍ତମାନ ଆମେ କୋବି କିଣି ସାରିଲୁ। ତ ଚାଲନ୍ତୁ ଏବେ ଯିବା। ତ ଗାଇସ୍, କୋବି କିଣିଲୁ। ବର୍ତ୍ତମାନ ମୋ ଭାଇକୁ ମୁଁ ଜବର ପାଟି କଲି, କହିଲି ନାହିଁ, ଯେହେତୁ ସେମାନେ ଚାଷୀ, କାହିଁକିନା ବହୁତ ପରିଶ୍ରମରେ ସେ କୋବି କରିଛନ୍ତି, ଯାହା ବି ପନିପରିବା ହଉ କରୁଛନ୍ତି, ତ ତାଙ୍କ ସାଙ୍ଗରେ ବାର୍ଗେନ୍ କରିବାଟା ଠିକ୍ ହବନି, ହଁ କି ନାହିଁ ଗାଇସ୍? ତ କାହିଁକିନା ବାର୍ଗେନ୍ କରିବା ଦ୍ୱାରା କ'ଣ ହେଇଯିବ? ଆମେ ଏତେ ଏତେ ସୋରୁମକୁ ଯାଉଛେ, କୋଉଠି ବାର୍ଗେନ୍ କରୁନେ, କାହିଁକିନା ଯୋଉଠି ବହୁତ ଦାମ ଦେଇକି ମାନେ ଯାହା ବି ଜିନିଷ ହଉ କିଣୁଛେ, ସେଠି ବାର୍ଗେନ୍ କରୁନେ। ତ ତାଙ୍କ ସାଙ୍ଗେ ବାର୍ଗେନ୍ କଲେ କିଛି ଠିକ୍ ହବନି। ତ ବର୍ତ୍ତମାନ ଆମେ ଏବେ ଆଠଗଡ଼ ପାଖାପାଖି ହେଇଗଲୁ। ବର୍ତ୍ତମାନ ଇଏ ଦେଖିବେ, ଆଠଗଡ଼ କନ୍ତୋଲ ଯିବା ବାଟରେ ଗୋଟେ ଶିବ ମନ୍ଦିର ଅଛି, ଭଗବାନ ଶିବଙ୍କ ମନ୍ଦିର। ତ ଚାଲନ୍ତୁ ଏବେ ଯିବା, ଆଠଗଡ଼ ପାଖାପାଖି ହେଇଗଲୁ ଆମେ। ତ ଗାଇସ୍, ଆଠଗଡ଼ରୁ କୋଉ କୋଉମାନେ ଦେଖୁଛ guys, please like and subscribe କରିଦେବ। ଆଣ୍ଡ ଆମର ଏମିତି ଆମ ଏରିଆରୁ ଯଦି ବି ଜଣେ ଉଠୁଛନ୍ତି, ଭଲ ମାନେ ବ୍ଲଗ୍ ଫ୍ଲଗ୍ କରୁଛନ୍ତି, ତ ତାଙ୍କୁ ଟିକେ ସାହାଯ୍ୟ କରିଦେଲେ, ଟିକେ ସପୋର୍ଟ କଲେ ଅସୁବିଧା କ'ଣ ଗାଇସ୍? କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଆମେ ଏବେ ଆଠଗଡ଼ ଟାଉନରେ ଯାଉଛୁ ଗାଇସ୍। ଇଏ ହେଲା ଆମର ଆଠଗଡ଼ ଟାଉନ। ତ ଚାଲନ୍ତୁ ଏବେ ଆମେ ଗାଁକୁ ଯିବା, ଖୁଣ୍ଟୁଣି। ଗାଇସ୍, ହେଲା ଆଠଗଡ଼ ଟର୍ଣ୍ଣିଂ ପଏଣ୍ଟ, ଯୋଉଠି ଆମର ଜଗନ୍ନାଥଙ୍କ ମନ୍ଦିର ଅଛି।
ହାଉଲେ।
ତ ବର୍ତ୍ତମାନ ଆମେ ଏବେ କୁଲେଲରେ ପହଞ୍ଚିଗଲୁ। କୁଲେଲରେ ମୋ ଭାଇ ଯାଇଛି କିଛି ଗୋଟେ ଜିନିଷ ଆଣିବାକୁ, କିଣିବାକୁ, ତ ଗ୍ରୋସରୀ ଜିନିଷ। ତ ସେଥିପାଇଁ ଦେଖିପାରୁଥିବେ, ମୁଁ ଏବେ କୁଲେଲକୁ ଆମେ ଏବେ ଆସିଗଲୁ। ତ ଗାଇସ୍, ଏଇଠି ଯୋଉ ଆମର ଦେଖୁଛନ୍ତି, ଏଇ ଯୋଉ କୁଲେଲର ଯୋଉ ଏଇ ଯୋଉ ଜାଗାଟା, ଏଇଟା ହେଲା ଆମର ହାତ ଗୋଡ଼ ଭଙ୍ଗା ହସ୍ପିଟାଲ। ତ ଯିଏ ଯାହାର ବି ହାତ ଗୋଡ଼ ଭାଙ୍ଗିଥିବ କୁଲେଲରେ, କାହିଁକିନା କଟକ ଭଳିଆ ଜାଗାରେ ଆପଣ ଠିକ ହେଇପାରିବେନି, କିନ୍ତୁ ଏଇଟା ମୁଁ ଗ୍ୟାରେଣ୍ଟି 100% ଦେବି କି କୁଲେଲରେ ବି ଆପଣ ହାତ ଗୋଡ଼ ଯାହା ବି ଆପଣ ଫ୍ରାକ୍ଚର ହଉ, ଭାଙ୍ଗି ଯାଉଛି, ଯାହା ବି ହେଲେ ଆସିକି ଆପଣ ଏଇଠି ଦେଖେଇ ପାରିବେ ଆଉ ନିଶ୍ଚିତ ଭାବରେ ଭଲ ହେଇପାରିବେ। ତ ଗାଇସ୍, ଦେଖିପାରୁଥିବେ, ଆମେ ଏବେ ଦୌଡ଼ ପାଖାପାଖି ହେଇଗଲୁ। ତ ଗାଇସ୍, ଚାଲନ୍ତୁ ଏବେ ଆମେ ଏବେ ଚାଲିଲୁ ଆମ ଘରକୁ। ତ ଗାଇସ୍, ମୁଁ ଏଇଆକୁ କହିବାକୁ ଚାହେଁ କି ଆମ ଟ୍ରାଭେଲ ବ୍ଲଗ ଏଇଠି ମୁଁ ରଖୁଛି ଗାଇସ୍। ବ୍ଲଗଟି କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବେ। ଗାଇସ୍, ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ, ବାଏ ବାଏ।